ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ଆସିବ ବାତ୍ୟା, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାର ରୂପରେଖ ଓ ଗତିପଥ ସମ୍ପର୍କରେ ଆଇଏମ୍ଡି ଦେଇଛି ସବିଶେଷ ସୂଚନା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତା 24 ତାରିଖରେ ଏହା ଲଘୁଚାପ ବାତ୍ୟା ୟସ୍ର ରୂପ ନେବ। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ, ଉପକୂଳ ଆଡ଼େ ମୁହାଁଇବ। ମେ 26 ତାରିଖ ସନ୍ଧ୍ୟାରେ ବାତ୍ୟା ୟସ୍ ଉପକୂଳ ଅତିକ୍ରମ କରିବ। ବାତ୍ୟା ୟସ୍ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଛୁଇଁବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଟ୍ୱିଟ୍ କରି ସୂଚନା ଦେଇଛି ଆଇଏମ୍ଡି। ତେବେ ବାତ୍ୟା ପ୍ରଭାବରେ 25 ତାରିଖରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 25ରେ ଉତ୍ତର ଓ ଉପକୂଳ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 26ରେ ଅତି ପ୍ରବଳ ବର୍ଷା ଆଶଙ୍କାରେ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମେ 23ରୁ 27 ଯାଏ ସମୁଦ୍ରକୁ ନ ଯିବା ଲାଗି ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଲଘୁଚାପ ଓ ସମ୍ଭାବ୍ୟ ବାତ୍ୟାର ସ୍ଥିତି ନେଇ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। କହିଛନ୍ତି, ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଅଣାଯାଇଛି। କୌଣସି ମତ୍ସ୍ୟଜୀବୀ ଏବେ ସମୁଦ୍ର ମଧ୍ୟରେ ନାହାନ୍ତି।
ଲୋ ପ୍ରେସର ସିଷ୍ଟମଟି ଯେଉଁଠି ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ତାହା କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଆମେ ଆଶା କରୁଛୁ ଆସନ୍ତାକାଲି ଏହା ଗୋଟିଏ ଡିପ୍ରେସନରେ ପରିଣତ ହେବ ଏବଂ 24 ତାରିଖ ସକାଳେ ଏହା ଗୋଟିଏ ସାଇକ୍ଲୋନର ରୂପ ନେଇପାରେ ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ 25 ତାରିଖରେ ଏବଂ ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳକୁ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହିସାବରେ 26 ତାରିଖ ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ। ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏହାର କେନ୍ଦ୍ରସ୍ଥଳରେ ଚାଲିଛି ଏବଂ ଧୀରେ ଧୀରେ ଏହି ପବନର ବେଗ ବଢ଼ିବ। 24 ତାରିଖ ପାଖରୁ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ପାଖରେ ଯେଉଁ ସମୁଦ୍ର ରହିଛି, ସେଠାରେ ମଧ୍ୟ ପବନର ବେଗ ଅଧିକ ହେବ, ସମୁଦ୍ର ଅଶାନ୍ତ ରହିବ। ଧୀରେ ଧୀରେ 24 ତାରିଖ ସନ୍ଧ୍ୟାରେ 40ରୁ 50 କିଲୋମିଟର ପବନ ହେଇ ପବନ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଏହା ସହିତ ବର୍ଷା 25 ତାରିଖ ସନ୍ଧ୍ୟା ପରେ ହାଲୁକା ଧରଣର ବର୍ଷା ଏବଂ ତାପରେ ମଧ୍ୟମ ଧରଣର ଏବଂ ବର୍ଷା ହେଇପାରେ, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। 26 ତାରିଖରେ ଉତ୍ତର ଓଡ଼ିଶାର ଜିଲ୍ଲା ଯେମିତିକି ଯେଉଁଟା ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ସାଙ୍ଗରେ ଲାଗିକି ରହିଛି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଇତ୍ୟାଦି, ସେଠି ମଧ୍ୟ ବର୍ଷା ହେଇପାରେ ଏବଂ ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ୟସ୍। ଆଜି ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ବଳୟ। ଅଧିକ ଘନୀଭୂତ ହୋଇ ଆସନ୍ତା 24ରେ ବାତ୍ୟାର ରୂପ ନେବ। ପରବର୍ତ୍ତୀ ସମୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ନେଇ 26 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ତଟ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ସେପଟେ ଗୋଟିଏ ପରେ ଗୋଟିଏ ଆଇଏମ୍ଡିର ଆକଳନକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତିକୁ ଆହୁରି କଡ଼ାକଡ଼ି କରାଯାଇଛି। ରାଜଧାନୀରେ ସଜାଗ ବିଏମ୍ସି।
ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇଛି ଲଘୁଚାପ ବଳୟ। 23 ତାରିଖରେ ଅବପାତରେ ପରିଣତ ହେବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବା ପରେ ପରବର୍ତ୍ତୀ 24 ଘଣ୍ଟାରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। 26 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ତଟ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ପ୍ରଭାବରେ 25ରେ ଉପକୂଳ ଏବଂ ଉତ୍ତର ଓଡ଼ିଶାର 9ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 26 ଏବଂ 27 ତାରିଖରେ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ସହିତ 4 ଜିଲ୍ଲାରେ ପ୍ରବଳ ବର୍ଷା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 25 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଏବଂ ମୟୂରଭଞ୍ଜରେ ବର୍ଷା ନେଇ ୟେଲୋ ଆଲର୍ଟ। 26 ଏବଂ 27 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼କୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି 25 ତାରିଖ ସକାଳୁ 60ରୁ 65 କିଲୋମିଟର ବେଗରେ ପବନ ବହିବା ସହିତ ସନ୍ଧ୍ୟା ସୁଦ୍ଧା ବୃଦ୍ଧି ପାଇ 70 କିଲୋମିଟର ବେଗରେ ପବନ ବହିବ। 26 ତାରିଖ ଉତ୍ତର ଓଡ଼ିଶାରେ 70ରୁ 80 କିଲୋମିଟର ବେଗରେ ପବନ ବହିବା ସହିତ 90ରୁ 100 ଏବଂ କ୍ରମେ 110 କିଲୋମିଟର ବେଗ ରହିବ। ସନ୍ଧ୍ୟା ସୁଦ୍ଧା ପବନର ବେଗ ଆହୁରି ବୃଦ୍ଧି ପାଇପାରେ।
26 इवनिंग तक West Bengal adjoining North Orissa Bangladesh coast का क्रॉस करने का संभावना है। इसका प्रभाव में हमारा जो वार्निंग है, फर्स्ट रेनफॉल जो वार्निंग है, रेनफॉल नॉर्थ कोस्टल उड़ीसा में 25th में सभी जगह में होने का चांसेस है, light to moderate. South coastal Orissa में मेनी प्लेसेस में होगा और नॉर्थ इंटीरियर में भी मेनी प्लेसेस में, साउथ इंटीरियर में फ्यू प्लेसेस में होने का चांसेस है।
26 ତାରିଖ ସନ୍ଧ୍ୟା ବେଳକୁ ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ, ଅତି ପ୍ରବଳ ବାତ୍ୟା ହିସାବରେ। ଏହା ଏକ୍ଜାକ୍ଟଲି କେଉଁ ପଏଣ୍ଟରେ ଭୂପୃଷ୍ଠକୁ ଛୁଇଁବ ତାହାର ଆକଳନ ବର୍ତ୍ତମାନ କରାଯାଇ ନାହିଁ। କାଲି ଅବପାତରେ ବା ଡିପ୍ରେସନରେ ପରିଣତ ହେବା ପରେ ଆମେ ଏହାର ପୂର୍ବାନୁମାନ କରିବୁ।
ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ରାଜଧାନୀରେ ସଜାଗ ବିଏମ୍ସି। କମିଶନରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଜେଡିସି, ବିଦ୍ୟୁତ, ସାନିଟେସନ, ଡ୍ରେନେଜ, ଅଗ୍ନିଶମ ବାହିନୀ ଏବଂ ପୋଲିସ ବିଭାଗ ସହିତ ଆଲୋଚନା ହୋଇଛି। ପ୍ରସ୍ତୁତି ଆରମ୍ଭ କରିବା ସହିତ ସରକାରଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟ କରାଯାଉଥିବା ବିଏମ୍ସି କମିଶନର କହିଛନ୍ତି। ସମ୍ବେଦନଶୀଳ ଡ୍ରେନ୍ର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିଶେଷ କରି ବାତ୍ୟା ସମୟରେ ଟେଷ୍ଟିଂ, ଟିକାକରଣ ଏବଂ ହସ୍ପିଟାଲଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସମସ୍ତ କେନ୍ଦ୍ରରେ ପାୱାର ବ୍ୟାକଅପ୍ ଯଥେଷ୍ଟ ରଖାଯିବା ସହିତ ଅକ୍ସିଜେନ୍ ରିଫିଲିଂ ପାଇଁ ସ୍ୱତନ୍ତ୍ର ଗାଡ଼ିର ବନ୍ଦୋବସ୍ତ କରାଯାଇଛି।
ଆମର ଯେତେ ବି ଏଜେନ୍ସିକୁ ନିୟୋଜିତ କରାଯାଇଥିଲା, ସମସ୍ତେ କାମ ଆରମ୍ଭ କରିଦେଇଛନ୍ତି ଏବଂ ଖାସ କରି ୟାସକୁ ଧ୍ୟାନରେ ରଖିକି ଆମେ ଆମ ପ୍ରସ୍ତୁତିକୁ ଆହୁରି ଜୋରଦାର କରିଛୁ। ଆଜି ସମସ୍ତଙ୍କ ସାଙ୍ଗରେ ମୁଁ ମିଟିଂ କରିଛି, which includes fire department, electricity, police, ସମସ୍ତଙ୍କ ସାଙ୍ଗରେ ମିଟିଂ କରିକି ସମସ୍ତଙ୍କୁ ସେନ୍ସିଟାଇଜ୍ କରାହେଇଛି କି ଯେମିତି ଆମେ ସବୁ ପ୍ରକାରର ମୁକାବିଲା ପାଇଁ ପ୍ରସ୍ତୁତ ରହିବୁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ରାଜ୍ୟ ସରକାର। ଗୋଟିଏ ପଟେ କିଲର କରୋନା ଅସମ୍ଭାଳ ହୋଇପଡ଼ିଥିବା ବେଳେ ଏବେ ବାତ୍ୟା ମୁକାବିଲା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଜାରି। ଭିସି ଜରିଆରେ ବାତ୍ୟା ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟ ଶାସନ ସଚିବ ଏସ୍ଆରସି ଉପସ୍ଥିତ, ବିଭିନ୍ନ ବିଭାଗର ଅଧିକାରୀ, ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ। 24 ତାରିଖରେ ଲଘୁଚାପ ନେବ ବାତ୍ୟାର ରୂପ। 26 ସନ୍ଧ୍ୟାରେ ବାତ୍ୟା ୟସ୍ କରିବ ଲ୍ୟାଣ୍ଡଫଲ୍। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଛୁଇଁବ। ବାତ୍ୟା ପ୍ରଭାବରେ 25ରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଏହାକୁ ନେଇ ଭିସି ଜରିଆରେ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ମୁଖ୍ୟ ଶାସନ ସଚିବ ଏସ୍ଆରସି ଉପସ୍ଥିତ ଅଛନ୍ତି। ଏଥିସହିତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି। ଏଥିସହିତ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଯେହେତୁ 26 ସନ୍ଧ୍ୟାରେ ବାତ୍ୟା ୟସ୍ କରିବ ଲ୍ୟାଣ୍ଡଫଲ୍, ସମ୍ଭାବ୍ୟ ବାତ୍ୟା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରୁଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଲଗାତାର ଭାବରେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ସମୀକ୍ଷା କରୁଛନ୍ତି ଜିଲ୍ଲାପାଳ। ଆଜି ମଧ୍ୟ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରଙ୍କ ସହିତ ଭିସି ଯୋଗେ ଆଲୋଚନା କରିଛନ୍ତି। ଜିଲ୍ଲାର ସମସ୍ତ ତଳିଆ ଅଞ୍ଚଳରେ ଲୋକଙ୍କୁ ଆବଶ୍ୟକ ସମୟରେ କିଭଳି ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯିବ ତାହା ପ୍ରାଥମିକତା ରହିଛି। ସେ ନେଇ ଆଲୋଚନା କରିବା ସହିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଭିଡ଼ିଓ କନଫରେନ୍ସ ଦ୍ୱାରା ସବୁ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଯେଉଁ ଆମର ଆଡମିନିଷ୍ଟ୍ରେଟିଭ ଅଫିସର ସାଙ୍ଗେ କଥା ହେଇଯାଇଛି। ତ ଆମେ ଏକ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରିକି ବ୍ଲକ ଲେଭେଲ ଆଉ ଡିଷ୍ଟ୍ରିକ୍ଟ ଲେଭେଲର ପ୍ରପର ପ୍ରିପାରେସନ୍ ଆମେ ଇନସିଓର କରିଛୁ। ଏହା ସହିତ ରିସୋର୍ସେସ୍ ଆଇଡେଣ୍ଟିଫିକେସନ୍ ଆଉ ଇଭାକୁଏସନ୍ ପ୍ଲାନ୍ ବି ସୁନିଶ୍ଚିତ କରିଛୁ। ତ ଯେଉଁ ଖାଲ ଏରିଆର ଲୋକ ଅଛନ୍ତି, ତାପରେ ଯେଉଁ ଆମର ଏ ସମୁଦ୍ରକୂଳ ଅଞ୍ଚଳର ଲୋକ ଅଛନ୍ତି, ତାଙ୍କର ଇଭାକୁଏସନ୍କୁ ଆମେ ପ୍ରପର ପ୍ଲାନ୍ କରିଛୁ। ଏହା ସହିତ ଯେଉଁ ଇଭାକୁଏସନ୍ ବେଳେ ତାଙ୍କୁ କେଉଁଠି ଆମେ ଯେଉଁ ଆଶ୍ରୟସ୍ଥଳୀ ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅନ୍ୟ ପକ୍କା ବିଲ୍ଡିଂ ଆଇଡେଣ୍ଟିଫାଇ କରିକି ସେଠି ରଖିବା ପାଇଁ ବି ଆମର ପ୍ଲାନ୍ ଚାଲିଛି।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। କମିବାର ନାଁ ନେଉନି କରୋନା। ଦ୍ୱିତୀୟ ଲହର ଆରମ୍ଭରୁ ସହରାଞ୍ଚଳରେ କରୋନା କାୟା ମେଲାଇଥିବା ବେଳେ ଏବେ ଗାଁରେ ମାତିଲାଣି। ଏପରି ସ୍ଥଳେ ଲୋକମାନେ ସାମାନ୍ୟ ଥଣ୍ଡା ଜ୍ୱର ଭାବି ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଉଥିବାରୁ ବିପଦକୁ ଠେଲି ହୋଇଯାଉଛି ଜୀବନ। ଅଧିକ ସଚେତନତା ସହିତ କୌଣସି ବି ଲକ୍ଷଣ ଦେଖାଗଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ନେବାକୁ କହିଛନ୍ତି ବିଶେଷଜ୍ଞ।
ଡାକ୍ତରଙ୍କ ବିନା ପରାମର୍ଶରେ ଖାଆନ୍ତୁ ନାହିଁ ମେଡିସିନ। ଥଣ୍ଡା ଜ୍ୱର ହେଲେ ପରାମର୍ଶ ନେବାକୁ ବିଶେଷଜ୍ଞଙ୍କ ମତ। ଲକ୍ଷଣ ଦେଖାଗଲେ ଅଙ୍ଗନବାଡି କିମ୍ବା ଆଶା କର୍ମୀକୁ ଜଣାନ୍ତୁ। ଦ୍ୱିତୀୟ ଲହରରେ ଘାତକ କରୋନା ଥମିବାର ନାଁ ନେଉନି। ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ରହିବା ସହ ଗୁରୁତର ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। 55-60% ଆକ୍ରାନ୍ତ ଏବେ ଗ୍ରାମାଞ୍ଚଳରେ। ଥଣ୍ଡା, କାଶ, ଜ୍ୱର ପ୍ରମୁଖ ଲକ୍ଷଣ ହୋଇଥିଲେ ବି ଏହାକୁ ସାମାନ୍ୟ ଲକ୍ଷଣ ଭାବି ବିନା ଡାକ୍ତରଙ୍କ ପରାମର୍ଶରେ ମେଡିସିନ ଖାଉଛନ୍ତି ଲୋକେ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ବିପଦକୁ ଆମନ୍ତ୍ରଣ କରୁଛନ୍ତି। ତେଣୁ କିଛି ବି ଲକ୍ଷଣ ପ୍ରକାଶ ପାଇଲେ ଡାକ୍ତରଙ୍କ ପରାମର୍ଶ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆଜିଥ୍ରୋମାଇସିନ୍ର କିଛି ରୋଲ୍ ନାହିଁ, ନା ଥଣ୍ଡା ପାଇଁ ଅଛି, ନା ଏଇ ଯେଉଁ ଆପଣ କୋଭିଡ଼-19 ପାଇଁ ଅଛି। ଡକ୍ସିସାଇକ୍ଲିନ୍ ବି ଲୋକ ଖାଇଦେଉଛନ୍ତି, ସେଥିରେ ୟୁଜ୍ ହେବ କି ରାମ୍ପାଣ୍ଟ ୟୁଜ୍ ହେବ, ଏଇଟା ମିସୟୁଜ୍ ହେଉଛି। ମିସୟୁଜ୍ ହେଲେ କ'ଣ କି ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ଗୁଡ଼ା ଗ୍ରୋ କରିବେ। ଯେଉଁ କେସ୍ରେ ପ୍ରକୃତରେ ଆଜିଥ୍ରୋମାଇସିନ୍ କାମ କରିବା କଥା କିନ୍ତୁ ଡକ୍ସିସାଇକ୍ଲିନ୍ କାମ କରିଥାଏ, ସେ ରୋଗ ଗୁଡ଼ାକ ଆଉ ରେସ୍ପଣ୍ଡ କରିବନି ଏଇ ଡ୍ରଗ୍ ଗୁଡ଼ାକ। ତେଣୁ ମୋ ମତରେ ଏଟା ଜମା ୟୁଜ୍ କରିବା କଥା ନୁହେଁ। ଦୋକାନୀମାନଙ୍କୁ ମୋ ରିକ୍ୱେଷ୍ଟ ରହିବ କି ଯେ ବିନା ପ୍ରେସକ୍ରିପସନ୍ ଡକ୍ଟରଙ୍କର ଏସବୁ ଡ୍ରଗ୍ ଲୋକଙ୍କୁ ଦେବା କଥା ନୁହେଁ।
ଗାଁରେ ଦ୍ୱିତୀୟ ଲହର ପ୍ରଭାବ ଦେଖି 3 ମାସିଆ ସ୍ୱତନ୍ତ୍ର ଡ୍ରାଇଭ୍ କରିବେ ସରକାର। ଆସନ୍ତା 24 ତାରିଖରୁ ଅଭିଯାନ ଆରମ୍ଭ ହେଉଥିବା ବେଳେ ଘର ଘର ବୁଲି ପଚାରି ବୁଝିବେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି ଓ ଆଶାକର୍ମୀ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି, ଯଦି ବି କିଛି ଲକ୍ଷଣ ଦେଖାଗଲେ କୌଣସି ଔଷଧ ଖାଉଛନ୍ତି, ଡାକ୍ତରଙ୍କ କିମ୍ବା ଗାଁରେ କାମ କରୁଥିବା ଅଙ୍ଗନବାଡି ଓ ଆଶାକର୍ମୀଙ୍କ ସହ ପରାମର୍ଶ ନେବା ଆବଶ୍ୟକ।
କରୋନାରେ ସବୁ ରୋଗୀ କିଛି ଆକ୍ରାନ୍ତ ହେଇକିନା ଏମିତି ମରିଯାଆନ୍ତିନି କି ବିଶେଷ ଭାବରେ ରୁହନ୍ତି, ବହୁତ କମ୍ ଲୋକଙ୍କର ସିଭିୟର ହୁଏ। ଆଉ ତା ପାଇଁ ମେଡ଼ିସିନ କିଛି ନାହିଁ। ଆମେମାନେ ତାକୁ ଡାକ୍ତରଙ୍କ ପରାମର୍ଶ ନେବା, ଆଶା ଅଙ୍ଗନବାଡ଼ିଙ୍କ ପାଖରେ ବି ସେମାନେ ବି ମଧ୍ୟ କିଛି କିଛି ତାଙ୍କ ପ୍ରାଥମିକ ସ୍ତରରେ ବି ମଧ୍ୟ ମେଡ଼ିସିନ ଦେଉଛନ୍ତି। ତେଣୁ ନିଜେ ନିଜେ କୌଣସି ମେଡ଼ିସିନ ଖାଇ ଦେହକୁ ଆହୁରି ଖରାପ କରିବା ଅପେକ୍ଷା ଆମର ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ପରାମର୍ଶ ନେଇ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ମୁଁ କହିବି।
ଲକଡାଉନ ଜାରି ରହିଥିବାରୁ ସଂକ୍ରମଣ ସ୍ଥିତି ଏବେ ସମାନ୍ତରାଳ ସ୍ଥିତିରେ ରହିଛି। ମେ ଶେଷ ଆଡ଼କୁ ସଂକ୍ରମଣ କମିବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଅନଲାଇନରେ ମିଳିବ କୋଭିଡ ଟେଷ୍ଟ ରିପୋର୍ଟ। ଆଜି ଏହି ସୂଚନା ଦେଇଛନ୍ତି ସୂଚନା ଓ ପ୍ରଯୁକ୍ତି ବିଭାଗ ସଚିବ ମନୋଜ ମିଶ୍ର। ରାଜ୍ୟରେ ପୂର୍ବରୁ ଦିନକୁ 40,000 କୋଭିଡ ଟେଷ୍ଟ କରାଯାଉଥିଲା, ଏବେ ଦିନକୁ ପାଖାପାଖି 65,000 କୋଭିଡ ଟେଷ୍ଟ କରାଯାଉଛି। ଏବେ ୱେବସାଇଟ୍ରୁ ଜାଣିହେବ କୋଭିଡ ଟେଷ୍ଟିଂ ରିପୋର୍ଟ। ଉଭୟ ଆଣ୍ଟିଜେନ୍ ଏବଂ ଆରଟିପିସିଆର୍ ରିପୋର୍ଟ ୱେବସାଇଟ୍ରେ ମିଳିବ। ଓଡ଼ିଶା କୋଭିଡ ଡ୍ୟାସବୋର୍ଡରେ ରିପୋର୍ଟ ଉପଲବ୍ଧ ହେବ। କରୋନା ରିପୋର୍ଟ ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ରିପୋର୍ଟ ଜାଣିବାକୁ ହସ୍ପିଟାଲ କିମ୍ବା ଲ୍ୟାବ୍ ଯିବାକୁ ପଡ଼ିବନି। ମୋବାଇଲ ନମ୍ବର ଏବଂ ଟେଷ୍ଟ ନମ୍ବର ଦେଇ ରିପୋର୍ଟ ପାଇପାରିବେ। ୱେବସାଇଟ୍କୁ ଯାଇ ନୋ your ରିପୋର୍ଟରେ କ୍ଲିକ୍ କରନ୍ତୁ। ସାମ୍ପଲ ଦେବାବେଳେ ଦେଇଥିବା ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେବା ପରେ ଏକ ଓଟିପି ଆସିବ। ଓଟିପି ନମ୍ବର ଦେବା ପରେ ଟେଷ୍ଟ ରିପୋର୍ଟ ଜାଣିହେବ।
ସଂକ୍ରମଣ ବଢ଼ିଥିଲେ ମଧ୍ୟ ସହରର ସ୍ଥିତି ଚିନ୍ତାଜନକ ନୁହେଁ। ପୂର୍ବ ଅପେକ୍ଷା ଅଧିକ ସଚେତନ ହୋଇଛନ୍ତି ଲୋକେ। କଡ଼ାକଡ଼ି ଭାବରେ ମାନୁଛନ୍ତି କଟକଣା। କେବଳ ସଚେତନ ନୁହେଁ, ବରଂ ସହରବାସୀଙ୍କ ମଧ୍ୟରେ ମହାମାରୀକୁ ନେଇ ଭୟ ମଧ୍ୟ ବଢ଼ିଛି। ତେବେ କିଛି ଅମାନିଆ ଅଛନ୍ତି, ଯେଉଁମାନଙ୍କ ପାଇଁ ବଢ଼ୁଛି ସଂକ୍ରମଣ। ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସହର ବାସିନ୍ଦା। ବ୍ରହ୍ମପୁରରେ ଲକଡାଉନ ଓ ସଟ୍ଡାଉନକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ଲୋକେ। ପୂର୍ବ ଅପେକ୍ଷା ଅଧିକ ସଚେତନ ହୋଇଛନ୍ତି ସହର ବାସିନ୍ଦା। କେବଳ ସଚେତନ ହୋଇନାହାନ୍ତି, ବରଂ କରୋନାକୁ ନେଇ ଭୟ ବି ବଢ଼ିଛି। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ସୋମବାରରୁ ଶୁକ୍ରବାର ଯାଏ ସହର ଲକଡାଉନ। ସକାଳ 7ରୁ ଦିନ 11ଟା, ଏହି 4 ଘଣ୍ଟାରେ ପନିପରିବାଠାରୁ ଆରମ୍ଭ କରି ଜରୁରୀ ସାମଗ୍ରୀ କିଣୁଛନ୍ତି ଲୋକେ। ତେବେ ଦୋକାନରେ ଆଉ ସେତେଟା ଭିଡ଼ କରୁନାହାନ୍ତି। ପନିପରିବା ବଜାରକୁ ବ୍ୟାରିକେଡ୍ ଦ୍ୱାରା ଆବଦ୍ଧ କରାଯାଇଛି। ଫଳରେ ଉଭୟ ବ୍ୟବସାୟୀ ଓ ଗ୍ରାହକ ମଧ୍ୟରେ ସାମାଜିକ ଦୂରତା ରକ୍ଷା ହୋଇପାରୁଛି। ବଜାରକୁ ବାଇକ୍ ମନା ଥିବାରୁ ଲୋକେ ସାଇକେଲ ଧରି ଆସୁଥିବାର ଦେଖିବାକୁ ମିଳିଛି।
ଯେତେ ସଂଖ୍ୟାରେ ବୃଦ୍ଧି ହେଉଛି ଦିନକୁ ଦିନ, ସେ ଅନୁସାରେ ଲୋକ ଟିକେ ଭୟଭୀତ ଅଛନ୍ତି। ବର୍ତ୍ତମାନ କମିଯାଇଛି। ହେଲେ ମଧ୍ୟ ଆମର ଦେଖନ୍ତୁ, ମାର୍କେଟ ଜାଗାରେ ଟିକେ ରହୁଛି, ଯେଉଁଟାକି ମାର୍କେଟ ମ୍ୟାନେଜମେଣ୍ଟଟା ନିହାତି ଦରକାର। ସେ ଅନୁସାରେ ଆପଣଙ୍କର ଲକଡାଉନ୍ ସଟଡାଉନରେ ଆପଣ ଏବେ ବି ଦେଖୁଥିବେ, ଗାଡ଼ିରେ ଲୋକ ଯିବା ଆସିବା ବି କରୁଛନ୍ତି। କମ୍ ଅଛି, ମାନେ ପୂର୍ବ ଅପେକ୍ଷା ବର୍ତ୍ତମାନ ବହୁତ କମ୍ ରହିଛି।
ବହୁତ ଲୋକ ସଚେତନ ହେଲାଣି। ମୁଁ ଭାବୁଛି 90% ଲୋକ ସଚେତନ ହେଲେଣି। ଯେଉଁ ପ୍ରକାର ସତ୍ୟତା ସାମ୍ନାକୁ ଆସୁଛି, ଏ ସତ୍ୟତାକୁ ବୁଝିବା ପାଇଁ ଲୋକଙ୍କୁ ବର୍ତ୍ତମାନ ସକ୍ଷମ ହେଇଗଲାଣି। କିଛି ଲୋକ ଅମାନିଆ ହେଉଛନ୍ତି, ଅବାଧ୍ୟ ହେଉଛନ୍ତି, ସେମାନଙ୍କ ଲାଗି ବହୁତ ଲୋକ ସଫର ହେଉଛନ୍ତି। ଜିଲ୍ଲା ପ୍ରଶାସନ କାହା ପାଇଁ କାମ କରୁଛି? ଆମ ପାଇଁ କାମ କରୁଛି। ଆମେ ଯଦି ସଚେତନ ହେବାନି, ଆମେ ଯଦି ପ୍ରତିବାଦ କରିବା ସବୁ ଜିନିଷରେ, ତ କାହାର କ୍ଷତି ହେଉଛି? ଆମର କ୍ଷତି ହେଉଛି।
ଅନ୍ୟପଟେ ମହାମାରୀକୁ ନେଇ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛି ବିଏମ୍ସି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ସହିତ ପ୍ରତି ଦୋକାନୀ ପଞ୍ଚସୂତ୍ରୀ ନିୟମ ପାଳନ କରିବାର ଆବଶ୍ୟକ ଅଛି। ସହରବାସୀ କଟକଣାକୁ ମାନିଲେ ପ୍ରଶାସନକୁ ଆଉ କଠୋର ହେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର। ସେପଟେ ଯେଉଁ ସ୍ଥାନରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତାଙ୍କୁ ତୁରନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ସଂକ୍ରମଣ ଯେମିତି ଅଧିକ ନ ବ୍ୟାପେ, ସେ ନେଇ ପ୍ରଶାସନ ସଜାଗ ଥିବା ଜିଲ୍ଲାପାଳ କହିଛନ୍ତି।
ଟିକେ ଦେଖାଯାଉଛି ଆମଙ୍କର ଲକଡାଉନରେ ଫଲୋ କରୁଛନ୍ତି, ସଟଡାଉନକୁ ମଧ୍ୟ ବହୁତ ଭଲ ଭାବେ ଫଲୋ କରୁଛନ୍ତି, ବଟ୍ ଆମକୁ और ସଜାଗ ରହିବାକୁ ପଡ଼ିବ। କରୋନା ମହାମାରୀକୁ ନେବେ ଆମର ସଙ୍କଟ ଟଳିନି କି ସରିନି, ପୁରା ସରିଯାଇନି। ଆମ ସମସ୍ତଙ୍କୁ ନିହାତି ମାସ୍କ ବ୍ୟବହାର କରି ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବାକୁ ପଡ଼ିବ।
ଆମେ ଏନଫୋର୍ସମେଣ୍ଟକୁ ନେଇକି ବି କାମ କରିଛୁ। ମୁଁ ଅନୁରୋଧ କରୁଛି କି ଆପଣ ଗହଳି କରନ୍ତୁ ନାହିଁ, ସାମାଜିକ ଦୂରତାର ପାଳନ କରନ୍ତୁ। ୟା ସହିତ जो ଲୋକ ଆକ୍ରାନ୍ତ ହେଇଛନ୍ତି, ପଜିଟିଭ ହେଇଛନ୍ତି, ତାଙ୍କୁ ନେଇକି ବି ହସ୍ପିଟାଲାଇଜେସନ, ଇମିଡ଼ିଏଟ୍ ହସ୍ପିଟାଲାଇଜେସନ और ଚିକିତ୍ସା, ୟା ସହିତ ଟେଷ୍ଟିଂ ବି ନୂଆ ନୂଆ ଏରିଆରେ ବି ଆମେ ଏବେ କିଛି ଟେଷ୍ଟିଂ କରିଛୁ କି ସେ ଏରିଆର ଭାଇରାଲ ଲୋଡ୍ ଅଛି କି, ସେ ବି ଚେକ୍ କରିବା ପାଇଁ ଆମର କାମ ଚାଲିଛି। ଇଭନ୍ ଇନ୍ ଗ୍ରୀନ୍ ଏରିଆରେ ମଧ୍ୟ ଆମେ କିଛି ଦେଖିଛୁ କି ସେ ଏରିଆରେ କିଛି ଭାଇରାଲ ଲୋଡ୍ ଦେଖିବା ମିଳୁଛି କି।
ବ୍ରହ୍ମପୁର ସହରରେ ସଂକ୍ରମଣ ବଢୁଥିଲେ ମଧ୍ୟ ବର୍ତ୍ତମାନ ଚିନ୍ତାଜନକ ସ୍ଥିତିକୁ ଯାଇନାହିଁ। ସମସ୍ତେ କଟକଣା ମାନିଲେ ଖୁବ୍ ଶୀଘ୍ର ଗ୍ରୀନ୍ ଜୋନ୍କୁ ଫେରିଆସିବ ବ୍ରହ୍ମପୁର ସହର। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ପେଶାରେ ଜଣେ ଶାଢ଼ୀ ଦୋକାନୀ, ହେଲେ ନିଶା ପଶୁପକ୍ଷୀଙ୍କ ସେବା କରିବା। ଲକଡାଉନରେ ପଶୁଙ୍କ ପେଟ କଥା ବୁଝୁଛନ୍ତି ପଶୁପ୍ରେମୀ, ଦେଉଛନ୍ତି ଖାଦ୍ୟ, କରୁଛନ୍ତି ଚିକିତ୍ସା। ରାଉରକେଲା ସହରର ବସନ୍ତ ସାହୁଙ୍କୁ ଛୁଟୁଛି ପ୍ରଶଂସା।
ଏ ହେଉଛନ୍ତି ରାଉରକେଲା ସେକ୍ଟର 2 ଅଞ୍ଚଳର ବାସିନ୍ଦା ବସନ୍ତ ସାହୁ। ପେଶାରେ ସେ ଜଣେ ଶାଢ଼ୀ ବ୍ୟବସାୟୀ, ହେଲେ ନିଶା ହେଉଛି ପଶୁପକ୍ଷୀଙ୍କ ସେବା କରିବା। ଲକଡାଉନ ବେଳେ ମଧ୍ୟ ପଶୁପକ୍ଷୀମାନଙ୍କୁ ଦୁଇ ବେଳା ରନ୍ଧା ଖାଦ୍ୟ ଦେଉଛନ୍ତି ଏହି ପଶୁପ୍ରେମୀ। ଖାଲି ସେତିକି ନୁହେଁ, ଆହତ ବୁଲା କୁକୁରଙ୍କୁ ଆଣି ନିଜ ଘରେ ଚିକିତ୍ସା କରୁଛନ୍ତି। ଏଥିସହ ଖରା ବଢୁଥିବାରୁ ବିଭିନ୍ନ ଜାଗାରେ ପାଣି ରଖି ପକ୍ଷୀଙ୍କ ଶୋଷ ମେଣ୍ଟାଉଛନ୍ତି। ଘରେ ଖାଦ୍ୟ ପ୍ରସ୍ତୁତ କରି ସ୍କୁଟିରେ ବାହାରି ଯାଆନ୍ତି ବସନ୍ତ। ସହରର ପ୍ରତ୍ୟେକ ଗଳିକନ୍ଦି ବୁଲି ବୁଲି ପଶୁପକ୍ଷୀଙ୍କ ପେଟ ଭରିଥାନ୍ତି।
ତାଙ୍କୁ ବାହାରେ ପକେଇଲେ ତାଙ୍କୁ ବି କାଟୁଛି, ଯେମିତି ଆମକୁ କାଟୁଛି ତାଙ୍କୁ ବି ସେମିତି କାଟୁଛି। କି ଆମେ ଯେମିତି ଗୋଟେ ମଣିଷ ଯଦି ଆକ୍ସିଡେଣ୍ଟ ହେଇ ଛଟପଟ ହେଉଛି ବାଟରେ, ଆମେ ଦେଖିଲେ ସହିପାରୁନେ, ତାଙ୍କୁ ମେଡ଼ିକାଲ ନେଉଛେ, ଅଟୋରେ ନେଉଛେ, ଯେମିତି ହେଲେ ନେଉଛେ। ସେମିତି ଗୋଟେ କୁକୁର, ଗାଈ ଗୋରୁ ବି ଯଦି ଯେମିତି କିଛି ଇଞ୍ଜୁର୍ଡ଼ ହେଇକି ପଡ଼ିଛି, ତାଙ୍କୁ ବି ନିଅନ୍ତୁ, ତାଙ୍କୁ ନେଇ ଟ୍ରିଟମେଣ୍ଟ କରନ୍ତୁ। ଯେତିକି ସକ୍ଷମ ଯେମିତି ମୁଁ କରୁଛି ସେମିତି ସମସ୍ତେ ବି କରନ୍ତୁ। ମାନେ ତାଙ୍କୁ ଟେମ୍ପୁରେ ନେଇକରି ଯିବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ନିଜେ ରେସ୍କ୍ୟୁ କରିବା, ନିଜେ ଫାର୍ଷ୍ଟ କରିବା। ତାଙ୍କ ପାଇଁ କି ମାନେ ତାଙ୍କ ପାଇଁ କିଏ ଅଛି? ଆଉ ମଣିଷ ପାଇଁ ମଣିଷ ଅଛନ୍ତି, କୁକୁରମାନଙ୍କ ପିଲାମାନେ ଆମେ ବୁଝିବା କଥା, ଆମେ ସମସ୍ତେ ବି ମିଶି କରିବା କଥା। ମଣିଷ ଏ ବାର୍ତ୍ତା ଦେବି ଯେ ସମସ୍ତେ ତାଙ୍କୁ ଟିକେ ଦେଖାଶୁଣା କରନ୍ତୁ, ତାଙ୍କୁ ବାଡ଼ାନ୍ତୁନି, ତାଙ୍କୁ ଟେକା ପଥର ମାରନ୍ତୁନି।
ମୃତ୍ୟୁର ତାଣ୍ଡବ ଖେଳୁଛି ମହାମାରୀ। ଏହି ସମୟରେ ଲୋକେ ନିଜ ଜୀବନ ବଞ୍ଚାଇବା ପାଇଁ ଅସମର୍ଥ ହେଉଥିବା ବେଳେ ନିର୍ବାକ ପଶୁକୁ ବା ପଚାରେ କିଏ?
ତଥାପି ସତର୍କତାର ସହ ନିଜେ ବଞ୍ଚିବା ସହ ଅନ୍ୟର ଭୋକର ଭାବକୁ ବୁଝିଛନ୍ତି ପଶୁପ୍ରେମୀ। ବସନ୍ତଙ୍କୁ ଏହି କାମରେ ସହଯୋଗ କରିଥାନ୍ତି ସ୍ତ୍ରୀ ମୀନାକି। ସ୍ୱାମୀ ଦୋକାନରେ ବ୍ୟସ୍ତ ଥିବା ବେଳେ ନିଜେ ପଶୁପକ୍ଷୀଙ୍କୁ ଖାଦ୍ୟ ଦେଇଥାନ୍ତି। ସେମାନଙ୍କର ମଧ୍ୟରେ ଜୀବନ ରହିଛି, ଏମାନେ ବି ପରିବାରର ସଦସ୍ୟ ବୋଲି କହନ୍ତି ମୀନାକ୍ଷୀ। ସେପଟେ ଦମ୍ପତିଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ଲୋକେ।
ମୋତେ ଭାରି ଖୁସି ଲାଗୁଛି। ମୁଁ ନିଜେ ରାନ୍ଧିକି ଘରୁ ଦିଏ, ଆଉ କେବେ କେବେ ସିଏ ବି ନ ଯିବେ ଯଦି ମୁଁ ନିଜେ ନେଇକି ବି ବାଢ଼ିକି ଦିଏ। ତାପରେ ଏବେ ଲକଡାଉନ୍ ହେଇଛି, ଆଉ ସେମାନେ ତ ଖାଇବାକୁ କୋଉଠି ପାଉନଥିବେ। ମୁଁ 2 ଟାଇମ୍ ଏବେ ଦଉଛି, ଆଗରୁ ଦଉଥିଲି।
ମୁଁ ଦେଖୁଛି ସଞ୍ଜ ସକାଳ ତିନି ଟାଇମ୍ ସେ ଦେଉଛନ୍ତି। ଜୀବ କୁକୁର ଫୁକୁର ସେମାନଙ୍କୁ ସବୁ ଏ ଲକଡାଉନ୍ ସମୟରେ କୁକୁରମାନଙ୍କୁ, ଭୋକିଲା କୁକୁରମାନଙ୍କୁ ସେ ସାହାଯ୍ୟ କରୁଛନ୍ତି। ସବୁ ପ୍ରକାର ଜିନିଷ ଆଣିକି, ବିସ୍କୁଟ, ଭାତ, ଯାହା ତାଙ୍କ ଘରେ ହେଉଛି, ଆଇଁଷ ବି ହେଲେ ଆଇଁଷ ବି ଆଣିକି ଦେଉଛନ୍ତି। ଆମେ ଦେଖୁଛୁ ଏଇଠି।
ହଜି ନାହିଁ ମଣିଷ ପଣିଆ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭୋକିଲା ଏବଂ ନିରୀହ ପଶୁପକ୍ଷୀମାନଙ୍କୁ ଖାଦ୍ୟ ବିତରଣ କରି ଏବେ ଚର୍ଚ୍ଚାରେ ଏହି ଦମ୍ପତି, ଯାହାକୁ ନେଇକି ବିଭିନ୍ନ ମହଲ ଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ବାଦାମବାଡ଼ିରୁ ପୁଣି ନକଲି ଅପମିଶ୍ରିତ ଗୁଟଖା ଗୋଦାମ ଠାବ କରିଛି କମିଶନରେଟ୍ ପୋଲିସ। ପୋଲିସ ଏବଂ ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଏକ ଟିମ୍ ମିଳିତ ଭାବରେ ଚଢ଼ାଉ କରି 33 ଲକ୍ଷ ଟଙ୍କାର ନକଲି ଗୁଟଖା ଜବତ କରିଛି। ଏଥିରେ ବ୍ୟବହାର ହେଉଥିବା ଜର୍ଦ୍ଦା ସାଧାରଣ ଲୋକ ଖାଇଲେ ଅନେକ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ତେଣୁ ଏହାର ମାନ ପରୀକ୍ଷା ଲାଗି ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ତେବେ ନକଲି ଜର୍ଦ୍ଦାରେ ଅପମିଶ୍ରିତ ଗୁଟଖା ବିଭିନ୍ନ ପ୍ରକାର ନାଁରେ ମାର୍କେଟକୁ ଛଡ଼ାଯାଉଥିଲା। ଏହି ସମୟରେ ସମସ୍ତ ପ୍ୟାକିଂ ସହିତ ଗୁଟଖା ଆସୁଥିଲା କୋଲକାତାରୁ। କୋଲକାତାରୁ ବସ୍ତା ବସ୍ତା ଗୁଟଖା ଆଣି ବାଦାମବାଡ଼ି ଅଞ୍ଚଳରେ ଏକ ଭଡ଼ା ଘରେ ଗୋଦାମ କରି ରଖାଯାଉଥିଲା। କଟକ ସହିତ କଟକ ଆଖପାଖ ଜିଲ୍ଲା ଏପରିକି ବ୍ରହ୍ମପୁର ଯାଏ ମଧ୍ୟ ଏହାର ଚାଲାଣ ହେଉଥିବା ତଦନ୍ତ ବେଳେ ଜଣାପଡ଼ିଛି।
ଫୁଡ଼ର ଗ୍ରୀନ୍ ଚିହ୍ନ ଅଛି, କିନ୍ତୁ ଭିତରେ ଆମେ ଯାହା ଚିରିକି ଦେଖିଲୁ ସେଥିରେ ଜର୍ଦା ଅପମିଶ୍ରଣ ହେଇଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଆଡଲ୍ଟରେଟେଡ୍। ତେଣୁ ତାକୁ ଆମେ ସିଜ୍ କଲୁ ଏବଂ ତାର ସାମ୍ପୁଲ୍ ଆମେ ଯେଉଁ ଦୁଇ ପ୍ରକାର ପ୍ରଡ଼କ୍ଟ ଅଛି ତାର ଆମେ ସାମ୍ପୁଲ୍ ନେଇଗଲୁ, ଫୁଡ଼୍ ଲାବୋରେଟୋରୀକି ପଠାଇବୁ। ରିପୋର୍ଟ ଆସିଲା ପରେ ଯାହା ବାହାରିବ ପୋଲିସ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ରବି ପ୍ରଧାନ କହି ଜଣେ ଲୋକ, ଯିଏକି ନ୍ୟୁ କମଳପୁର ପୁରୀ ବସଷ୍ଟାଣ୍ଡ ବ୍ୟାକ୍ ସାଇଡ଼୍ରେ ସେ ଗୋଟେ ଗୋଦାମ ଘର କରିଛି, ଯେଉଁଥିରେ ବିପୁଳ ପରିମାଣର ଗୁଟକା ସେ ଗଚ୍ଛିତ କରି ରଖିଛି। ଆମେ ଆସି ଘଟଣାସ୍ଥଳ ଖବର ପାଇଁ ସରିଲା ପରେ ଆସି ଦେଖିଲୁ, ରବି ପ୍ରଧାନକୁ ସେ ଭିତରେ ଗୋଦାମ ଘରେ ଥିବାର ପାଇଲୁ। ତ ଫର୍ଦର ଇଣ୍ଟରୋଗେସନ୍ ହେଇନି, ବର୍ତ୍ତମାନ ଚାଲିଛି। ଯାହା କୋଲକାତାର କାଲକାଟାରୁ ଆସିଥିଲା ବୋଲି ଯାହା ପ୍ରାଥମିକ ସୂଚନା।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।